ତମେ ମୋ ବିଷୟରେ ଜାଣି ସାରିବା ପରେ ମତେ ନିଶ୍ଚୟ ଭୁଲ ବୁଝିଥିବ। ହେଲେ କ'ଣ କରିବି, ଆମ ବଗିଚାରେ ଟଙ୍କାର ଗଛ। ପିଲାଟି ଦିନଠାରୁ ଟଙ୍କା ଅଳିବାର ଏମିତି ଅଭ୍ୟାସ ହେଇଗଲା ଯେ ସେ ଅଭ୍ୟାସଟା ମତେ ଶେଷରେ ହୋଟେଲକୁ ନେଇଗଲା।
ଛାଡ଼ ନା, ପଛ କଥା ମନେ ପକେଇ ଲାଭ କ'ଣ? ଗଲା କଥା ଯାଇଛି, ତାକୁ ଭୁଲି ଯାଅ ନା। ଚାଲ, ଆଜିଠୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ହଁ, ଫୁଲର ସେଜ, ଫୁଲର ସେଜରେ ଆମେ ନୂଆ ଜୀବନ ଆରମ୍ଭ କରିବା। ତାନି ଆସ
ହୁଁ, ଚାଲ।
ଆସ ତାନି, ସେଜ ଆମକୁ ଅପେକ୍ଷା କରିଛି, ଚାଲ।
ଆଚ୍ଛା, ହଁ।
ଏ ଭାଇ, କବାଟ ଖୋଲେ, ବାବା ଆସିଯିବେ।
ଏତେ ରାତିରେ କବାଟ କିଏ ବାଡ଼ଉଛି?
ମୋ ସାନ ଭାଇ କୁନାଲ,
ଆଚ୍ଛା, ଏତେ ରାତିରେ ସେ କାହିଁ କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
ହଁ,
ଭାଇ, ଭାଇ, ତୁ ଜାଣିଛୁ ଭାଇ, ବାବା ମତେ ଶୋଇ ପକଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ ମୁଁ ତୋ ପାଖକୁ ଚାଲି ଆସିଲି। ଭାଇ, ତୁ ମତେ ବାହାର କରିଦେବୁ ନା, ମୁଁ ରାତି ସାରା ବସି କାନ୍ଦିବି।
ନାଇଁ ରେ ପାଗଳା, ତୋ କାନ୍ଦ ମୁଁ ଶୁଣିପାରିବିନି ରେ। ଆଜିଠାରୁ ତୁ ମୋ ପାଖରେ ଶୋଇବୁ,
କଣ ହେଲା? ଏ କେମ୍ପା ଆଜି ଭଳି ବାସ ରାତିରେ ଆମ ପାଖରେ ଶୋଇବେ?
ଆଉ କିଛି ବାଟ ନାହିଁ ତାନି।
ହଁ
ମାମା ଯିବା ଦିନ ଠାରୁ ସେ ମୋ ପାଖରେ ଶୋଇ ଆସିଛି।
ହଁ
ସେ ପୁରୁଣା ଅଭ୍ୟାସଟାକୁ ସିଏ ଆଜି କେମିତି ବଦଳେଇ ଦବ?
ହଁ, ମୁଁ ତମ କଥା ବୁଝୁଛି, ହେଲେ ଓଡ଼ିଆ ଘର ରୀତିନୀତିକୁ ଆମକୁ ମାନିବାକୁ ପଡ଼ିବ ନା ନାଇଁ?
ରୀତିନୀତିକୁ ମାନିଲେ ମୋ କୁନାଲ କଷ୍ଟ ପାଇବ ତାନି।
ଆଚ୍ଛା,
ନା ସେ ଟିକେ ଶାନ୍ତିରେ ଶୋଇପାରିବ, ନା ମୁଁ ଶାନ୍ତିରେ ଶୋଇପାରିବି। ତେଣୁ ଭଲ ହବ ଆମେ ତିନି ଜଣ ସାଙ୍ଗ ହେଇ ଶୋଇପଡ଼ିବା।
ଇଏ କେମିତିକା କଥା ମ? ବାସର ରାତିରେ ବାସର ସେଜରେ ତିନି ଜଣ ସାଙ୍ଗ ହେଇ ଶୋଇବେ, ଇଏ ଗୋଟେ କଥା? ନାଇଁ ନାଇଁ ନାଇଁ, ଏ କଥା ମୁଁ ମାନି ନେଇପାରିବିନି।
ଭାଉଜା, ଭାଉଜା, ତମେ ଯୋଉ ନୂଆ ଖଟ ଗଦି ଆଣିଲ, ଭାଇ ସେପଟେ ଶୋଇବେ, ତମେ ଏପଟେ ଶୋଇବ, ମୁଁ ମଝିରେ ଶୋଇବି।
ଆଉ ହଁ ହଁ ହଁ, ନାଇଁ, ତମର ମୋର ଚାଲ। ନାଇଁ ନାଇଁ, ଭାଇ କାହିଁ ଶୋଇବେ? ତମର ମୋର ଶୋଇପଡ଼ିବା, ଚାଲ।
ପ୍ଲିଜ ତାନି, ପ୍ଲିଜ ତାନି, ତମେ ବୁଝିଯାଅ।
ଆଉ
ଏ ତାନି, ତମେ ବୁଝିଯାଅ, ତା ନହେଲେ ସେ ରାତି ସାରା ଶୋଇପାରିବନି।
ମତେ ଆଉ ବୁଝାଅ ନା, ମୁଁ ଆଉ ବୁଝିଲା ପରିସ୍ଥିତିରେ ନାହିଁ, ମତେ ଆଉ ଜମା ବୁଝାଅ ନା, ବୁଝିଲ? ଆଜି ଭଳି ରାତିରେ ପୁଣି ସେ ଆମ ପାଖରେ ଶୋଇବେ? ଆଚ୍ଛା ନିର୍ମାଲ୍ୟ, ଗୋଟେ କଥା ମତେ କହିଲ, ତମେ ହୋଟେଲକୁ ଗଲାବେଳେ ସେ ଏକା ଶୋଉଥିଲେ କେମିତି?
ସେତେବେଳେ ସେ ବହୁତ କାନ୍ଦି ତାନି, ହେଲେ ମୁଁ ତାକୁ ଆଉ କନ୍ଦେଇ ପାରିବିନି
ନା, କନ୍ଦେଇ ପାରିବନି?
ନା।
ତାହେଲେ ତାକୁ ବାହାର କରିଦଉନ। ଡେରି କାହିଁ କରୁଛ? କେମ୍ପା ତ ଝିଅ କେହି ଦେବେନି, ସେଇଥିପାଇଁ ଉପାୟ ନ ପାଇ ମୋରି ପଛରେ ଲାଗିଛି। ଆଉ ହେଇନି, ତାହେଲେ ମୋ ରୁମଟା ମତେ ଦେଖେଇ ଦିଅ।
କଣ କହିଲ ତାନି? କଣ କହିଲ ତମେ?
ଆଉ ମୋ ରୁମଟା ମତେ ଦେଖେଇ ଦିଅ, ତାହେଲେ ବାସ ରାତିରେ ଗୋଟେ କେମ୍ପା ମଣିଷ ଆମ ମଝିରେ ଶୋଇବ, ମୁଁ ଏ କଥା ମାନିବି? ହେଇପାରିବନି।
ନାଇଁ ତାନି ନାଇଁ, ତମେ ସେମିତି କଥା କୁହନି, ତାହେଲେ ସମସ୍ତେ ମତେ ଭୁଲ ବୁଝିବେ, କହିବେ ମୁଁ ବୋଧେ ତାକୁ ରୁମ୍ ଭିତରୁ ବାହାର କରିଦେଲି।
ଆଉ ହଁ,
ପ୍ଲିଜ ତାନି, ତମେ ସେମିତି ନିଷ୍ପତ୍ତି ନିଅନି, ତା ନହେଲେ ବାପା ମତେ ଖରାପ ଭାବିବେ।
ଥାଉ ମ, ଥାଉ ଥାଉ ଥାଉ। ହେଇନି ହେ, ବାସର ରାତିରେ ପୁଅ ବୋହୂ ମଝିରେ ଗୋଟେ ଏଡ଼େ ବଡ଼ ଭେଣ୍ଡିଆ କେମ୍ପା ଟୋକାଟା ଶୋଇବ, ବାବା ଖରାପ ଭାବିବେନି? ଆଉ ମୁଁ ଅନ୍ୟ ରୁମ୍ ଚେଞ୍ଜ କରିଦେବି, ବାବାଙ୍କର ଖରାପ ଲାଗିବ। ଆଉ
ତାହେଲେ ତମେ କଣ କହିବାକୁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି, ତମେ ଯଦି ତମ କେମ୍ପା ଭାଇକି ପାଖରେ ଶୋଇବ, ତାହେଲେ ଆଜିଠାରୁ ତମ ରୁମ୍ ମୋ ରୁମ୍ ଅଲଗା। ଖାଲି ଆଜି ପାଇଁ ନୁହଁ, ହଁ, ସବୁଦିନ ପାଇଁ।
ତାନି, ତାହେଲେ ମତେ କଣ ବୁଝି ନେବାକୁ ହବ କୁନାଲ ମୋ ମଝିରେ ପାଚେରୀ ହେଇଗଲା?
ତମ ଅନୁମାନଟା ଏକଦମ ଠିକ, କାହିଁକି ନା ତମ ଛାତିକୁ ତକିଆ କରି ଶୋଇବାର ଅଭ୍ୟାସ କୁନାଲର ଅଛି, ଆଉ କୁନାଲକୁ ଛାଡ଼ି ତମେ ବି ଶୋଇପାରିବନି। ତମେ ତମ ଭାଇଙ୍କୁ ନେଇ ପାଖରେ ଖଟ ଉପରେ ଶୁଅ, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ତାନି ନାଇଁ, ତମେ ସେମିତି କଥା କୁହ। ଆରେ କଣ କଲେ ଖୁସି ହବ ସେଇ କଥାଟା କୁହ, କଣ ଚାହୁଁଛ ତମେ?
ମୁଁ ଚାହୁଁଛି ଆଜିଠାରୁ କୁନାଲ ଅଲଗା ଶୋଇବେ, କୌଣସି ଦିନ ସେ ଆମ ରୁମ୍ ଭିତରକୁ ଆସିବେନି।
ଠିକ ଅଛି, କୁନାଲ ରୁମକୁ ଆସିବନି, ହେଲେ ମୁଁ ତା ରୁମକୁ ଚାଲିଯିବି।
ହେଇପାରିବନି। ତମେ ତା ରୁମକୁ ଗଲେ ମୁଁ ବାଧ୍ୟ ହେଇ ଘର ଛାଡ଼ି ଚାଲିଯିବି।
ତାନି।
ଯଦି ଭଲ।
ତମେ ଏମିତିକା ଲୋକ, ଘରୁ ଆସୁ ଆସୁ ମୋ ଜିଭଟା ଅଲଗା କରିଦଉଛ।
ହଁ।
ବାହାର ଆମ ଘରୁ।
ଆଚ୍ଛା।
ବାହାର କହୁଛି।
ଏ, ଚୁପଚାପ ଠିଆ ହ, ମତେ ନାଲି ଆଖି ଦେଖାନି।
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି?
ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ଏ ତମେ ମତେ ଡାହାଣୀ ଲାଗୁଛ, ଡାହାଣୀ।
କଣ? ଏ ଶୁଣ, ଆଉ ଥରେ ଯଦି ମତେ ଡାହାଣୀ ବୋଲି କହିବୁ, ସିଧା ତୋ ତଣ୍ଟି ଉପରେ ମୁଁ ଠିଆ ହେଇଯିବି।
ତାନି, ଆଉଟ୍! ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ବାହାରି ଯାଅ, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠେଇ ଦେଇପାରେ।
ଏ ନିର୍ମାଲ୍ୟ, କଣ ହେଲା? ତମେ ୟା ପାଇଁ ମତେ ରୁମ୍ ଭିତରେ ବାହାର କରିଦଉଛ?
କେବଳ ରୁମ୍ ଭିତରେ ନୁହଁ, ତମକୁ ମୋ ଜୀବନରୁ ଆଉଟ୍ କରିଦେବି।
ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦବ?
କେବଳ ରୁମ୍ ଭିତରେ ନୁହଁ, ଦରକାର ପଡ଼ିଲେ ସାରା ଦୁନିଆଟାକୁ ବି ଛାଡ଼ିଦେବି।
ହଁ? ଓ, I like. ତମେ ଯଦି ତମ କେମ୍ପା ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦେବା ପାଇଁ ରାଜି ଅଛ, ତାହେଲେ ମୁଁ ବି ଏ ଘର ଛାଡ଼ି ଯିବା ପାଇଁ ରାଜି ଅଛି। ଏଇ ମୁହୂର୍ତ୍ତରେ ମୁଁ ଏବେ ଏଇଠି ଘର ଛାଡ଼ି ଯିବି। ଜଷ୍ଟ ନାଉ।
ଭାଉଜ, ତମେ ଘର ଛାଡି ଯାଅନି, ତା ନହେଲେ ବାବା ମତେ ବହୁତ ମାରିବେ,
ଆଉ ନାଇଁ, ତମେ ମଝିରେ ଶୋଇବ, ମୁଁ ଦେଖିବି।
କହିବେ ତୋରି ପାଇଁ ଏତେ ସବୁ କଥା ହେଲା। ଭାଉଜ, ମୁଁ ତୁମକୁ ଡାହାଣୀ କହି ଭୁଲ କରିଛି।
ଓ। କଣ ହେଲା ଦିଅର ଲୋ?
କହିବ ଯଦି କାନ ଧରି ମୁଁ ଉଠ ବସେଇବି,
ହଁ, ହେଇପାରିବନି।
ଛେପ ପକେଇ ନାକ ଘଷିବି, ହେଲେ ତମେ ଏ ଘର ଛାଡି ଯାଅନି ଭାଉଜ,
ଘର ଛାଡ଼ି ଯାଅ। ଆଉ ମୁଁ ଯିବିନି, ତମେ ମଝିରେ ଶୋଇବ ନା କଣ?
ତା ନହେଲେ ଗାଁ ଲୋକ କଣ କହିବେ?
କଣ କହିବେ?
କହିବେ ମହାପାତ୍ର ଘରର ବୋହୂ ରାତି ଅଧରେ ଘର ଛାଡି ପଳେଇଗଲା।
ଥାଉ ଥାଉ ରେ କୁନାଲ, ଯୋଉ ସ୍ତ୍ରୀ ବାସର ଘରକୁ ଆସୁ ଆସୁ ତା ଭାଇଠାରୁ ତାକୁ ଅଲଗା କରିଦେବାକୁ ଚାହୁଁଛି, ସେ ଅଧିକ ଦିନ ଘରେ ରହିଲେ ମୋ ବାବାଙ୍କ ଠାରୁ ମତେ ଅଲଗା କରିଦେବ।
ନିର୍ମାଲ୍ୟ,
ଏଇ, କାହିଁକି ଏଠି ଠିଆ ରହିଛୁ? ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ବାହାରି ଯା, ଜଲ୍ଦି ଘରୁ ବାହାରି ଯା।
କଣ ହେଲା? କଣ?
ତତେ ଶୁଭୁନି? ତତେ କଣ ଶୁଭୁନି?
ନିର୍ମାଲ୍ୟ, କଣ ହେଇଛି?
ଏ ବାବା ଆସିଲେ।
ଆରେ ବୋଉକୁ ବାହାର ଯିବାକୁ କହୁଛୁ? ଆରେ ମୁଁ କଣ ପଚାରୁଛି ପରା।
ନାଇଁ ବାବା, ସେ କୁନାଲ ବାବୁକୁ ହାତ ଉଠେଇଦେଲା ତ ସେଇଥିପାଇଁ।
ଆଉ କୁନାଲ ମତେ ଡାହାଣୀ ବୋଲି କହିବେ, ଆଉ ମୁଁ ମୁହଁ ବନ୍ଦ କରି ଚୁପଚାପ ଠିଆ ହେଇଯିବି।
ବୋହୂ, ତୁମେ ଯେତେ ସଫେଇ ଦେଲେ ମୁଁ କହିବି କୁନାଲ ଉପରେ ହାତ ଉଠେଇ ତୁମେ ଭୁଲ କରିଛ। ଯେ ବାସର ଘର ଭିତରୁ ପଶି ଆସିଲା ତାକୁ ହାତରେ ମାରିବା କଣ ଦରକାର? ବରଂ ଜୋତାରେ ପିଟିଦେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ନାଇଁ, ମୋର କାହାରିକୁ ବାଡ଼େଇବା ଦରକାର ନାହିଁ, କିଏ ଘରେ ରହିବା ମଧ୍ୟ ଦରକାର ନାହିଁ। ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ରୁହ ବୋଉ, ତୁମେ ଘର ଛାଡ଼ି ଚାଲିଯିବାର କାରଣ ମୁଁ ବୁଝିପାରୁଛି। ମୁଁ କଥା ଦଉଛି, କୁନାଲ ତୁମ ମଝିକି କେବେ ବି ଆସିବନି। ଯଦି କୌଣସି ଦିନ ଭୁଲରେ ଚାଲି ଆସେ, ମୁଁ ତା ତଣ୍ଟି ଚିପି ମାରିଦେବି।
କଣ କହିଲ ବାବା? ତମେ ମତେ ମାରିଦେବ?
ହଁ, ତୁ ମରିଗଲେ ସହିଯାଇପାରେ, ହେଲେ ମୋ ବୋଉ ଘର ଛାଡ଼ିଗଲେ ମୁଁ କେବେ ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖରେ ଶୋଇ ଆସିବି, ନ ମାରିବ ମୋ ଭାଇ ପାଖରେ ଶୋଇବି।
କୁନାଲ,
ବାବା,
ଆରେ ତୋ ଭାଇଟା ଏତେ ନିଜର ହେଇଗଲା, ତୋ ବାପାଟା ନିଜର ହେଲାନି।
ନାଇଁ ବାବା,
କଣ କହିଲୁ? ଭାଇ ପାଖରେ ଶୋଇବୁ?
ବାବା ଶୁଣନ୍ତୁ, ବାବା, ବାବା, ବାବା ଶୁଣନ୍ତୁ, ବାବା, ଆଉ ମାରନ୍ତୁନି ବାବା, ସେ ମରିଯିବ।
ମରିଯାଉ ସେଇଟା, ମରିଯାଉ। ତା ଭଳି ଗୋଟିଏ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମୋତେ ଜୀବନ ସାରା ଟେନସନ ଦବ। ଆଉ ସେତିକି ହେଇଗଲେ ବୁଝିନେବି କୁନାଲ ପରି ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, କେବେ ବି ଆସିନଥିଲା।
ବାବା, ଆପଣ ଏ କ'ଣ କହୁଛନ୍ତି? କୁନାଲ ଅଦରକାରୀ ବୋଲି ଆପଣ ତାକୁ ମରିଯିବାକୁ କହୁଛନ୍ତି? ହେଲେ ବାବା, ଆପଣଙ୍କ ବାପା ଯଦି ଅଦରକାରୀ ହୋଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ମରିବାକୁ କହିଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ବାପାକୁ ମାରିବାକୁ କହିଲେ ଆକାଶଟା ଛିଡ଼ି ପଡ଼ିବ କୈବଲ୍ୟ।
ଆଉ ପୁଅକୁ ମାରିଲେ ପାଦ ତଳୁ ମାଟି ଖସିଯିବ ବାବା।
ସୁନାମି ମାଡ଼ି ଆସିବ।
କୈବଲ୍ୟ!
ହଁ ବାବା, ମାମା ମଲା ବେଳକୁ ଏଇ କୁନାଲକୁ 7-8 ବର୍ଷର ହୋଇଥାଏ। ସେଇଦିନଠାରୁ ସେ ଭାଇ କୋଳରେ ବଡ଼ ହେଇଛି। ଦିନେ ହେଲେ ଯାହାକୁ କୋଳକୁ ନେଇନାହାନ୍ତି, ଆଜି ତାକୁ ମରିଯିବାକୁ କହୁଛନ୍ତି। ହେଲେ ବାବା, କୁନାଲ ଯୋଉଦିନ ମରିଯିବ ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବେ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ, କାହିଁକି ନା କୁନାଲ ହଉଛି ଆପଣଙ୍କ ପୁଅ। ପିଲାଟି ଦିନରୁ ଯେତିକି ଘୃଣା କରିଥିଲେ, ସେ ମଲା ପରେ ସେତିକି କାନ୍ଦିବେ ବାବା, ସେତିକି କାନ୍ଦିବେ।
ଆରେ ତୁ ଚୁପ୍ କର। ଯିଏ ମୋ ପୁଅ ବୋଉଙ୍କ ସଂସାର ଭାଙ୍ଗି ଦେବାକୁ ବସିଛି, ତା ପାଇଁ ପୁଣି ମୁଁ କାନ୍ଦିବି? ଆରେ ବାବା, ଆରେ ଚାଲ, ପଳେଇ ଚାଲ ଏଠୁ, ଆଉ ଏଠିକି କେବେ ବି ଆସିବୁନୁ। ଚାଲ, ପଳେଇ ଚାଲ। ଆରେ ଭାଇ ସିନା ବାପାଠୁ ବଳିଗଲା, ହେଲେ ଭାଉଜ କେମିତି ମା ହେଇଯିବ?
ନାଇଁ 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 ନାଇଁ, ଭାଉଜ କେବେ ମା ହେଇପାରେ ନା।
ବାବା, ଏ ବାବା,
କୁନାଲ,
ମୁଁ କ'ଣ ଛୋଟ ପିଲା ହେଇଛି ଯେ ତମେ ମତେ ବୁଝଉଛ? ବାବା, ମୁଁ ସବୁ ବୁଝିଗଲି, ତମମାନଙ୍କୁ ମୁଁ ସମସ୍ତଙ୍କୁ ଚିହ୍ନିଗଲି। ତମକୁ ଚିହ୍ନିଲି ଆଉ ଭାଉଜକୁ ବି ଚିହ୍ନିଲି। ବାବା, ତମ ମୁହଁରେ ମରିଯିବା କଥା କହୁଛ। ଭାଉଜ ମନେ ମନେ କହୁଛି ମୁଁ ମରିଯାଆନ୍ତି ଯେ, ହେଲେ ମୋ ଭାଇ ଭାଇ ମୁଁ ମରିପାରୁନି। ମୋ ଭାଇ ମତେ ଏତେ ଭଲ ପାଏ ଯେ ମୁଁ ମରିଗଲେ ତାକୁ ଲାଗିବ ତା ପୁଅ ମରିଗଲା ବୋଲି।
ଏ କୁନା, ଆରେ ସେ କଥା କହନି ରେ କୁନା, ସେ କଥା ଜମା କହନି। ଆରେ ମାମା ମରିବା ପୂର୍ବରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦଉଥିଲି, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା ରେ, ତୋରି ଆଡ଼କୁ ହାତ ଠାରି ଦେଇଥିଲା। ଆଉ ସେଦିନ ମୁଁ ବୁଝିଥିଲି ମୋ ମାମା ବୋଧେ ତା ପୁଅ କହି ହାତ ଠାରି ଦେଇଥିଲା। ହେଲେ ଆଜି ତୋ ମୋର ଅଶୁଭ କଥା ଶୁଣି ମୋ ଆଖିରେ ଲୁହ ଆସୁଥିଲା ବେଳେ ଆଜି ମତେ ଲାଗୁଛି ମୋ ମାମା ବୋଧେ ମୋ ପୁଅ କହି ହାତ ଠାରି ଦେଇଥିଲା, ଆଉ କହିଥିଲା ତୋ ପୁଅ ତତେ ଲାଗିଲା।
ତୁ ଯା, ତୋ ସାଥିରେ ମୋର କି ସମ୍ପର୍କ ନାହିଁ। ଆଜିଠୁ ତୋ ପାଖକୁ ଆସିବିନି କି ଅଳି ଅଝଟ କରିବିନି। ଭାଇ, ମୁଁ ଗୋଟେ ଅବଚନ କରିବି, ମୋ କଥା ରଖିବୁ?
କହ କୁନା, କହ।
ଭାଇ, ମୁଁ ମରିଗଲା ପରେ ତୋ କାନ୍ଧରେ ମତେ ଟିକେ ମଶାଣିକି ନେଇଯିବୁ।
ବନ୍ଦ କର କୁନାଲ, ବନ୍ଦ କର ରେ କୁନାଲ, ବନ୍ଦ କର। ଆରେ ଆଜି ଠାରୁ ତୁ ମୋ ପାଖରେ ଶୋଇବୁ ରେ, ମୋ ପାଖରେ ଶୋଇବୁ।
ସେମିତି ହେଲେ ଭାଉଜ ଚାଲିଯିବ।
ଚାଲି ଯାଉ, ଆରେ ଚାଲି ଯାଉ ତୋ ଭାଉଜ। ଦରକାର ନାହିଁ ମୋର ସ୍ତ୍ରୀ, ଦରକାର ନାହିଁ ମୋ ସଂସାର କରିବା, ସୁଖ ଶାନ୍ତି କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ। କେବଳ ତୁ ଦରକାର ରେ କୁନା, କେବଳ ତୁ ଦରକାର।
ତୁ ଯା, ତୁ ଆଜିଠୁ ମୋର ନୁହଁ, ତୁ ଭାଉଜର। ଭାଉଜ, ମୁଁ ବାବାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକୁ କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।
ହଁ। ହଁ, ଯା।
ଲଟେଇରୁ ଖୁଡ଼ି କଟି ଯାଇପାରେ, କଟିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ରକତ ମଝିରେ ପକେଇବ କିଏ ଗାର? ଲଟେଇରୁ ଖୁଡ଼ି କଟି ଯାଇପାରେ, କଟିବ କି ସ୍ନେହ ଡୋର? ଯେତେ ଚାହିଁଲେ ବି ରକତ ମଝିରେ ପକେଇବ କିଏ ଗାର? ସମୟ ଏମିତି।
ବେଇମାନି, ସମୟ ଏମିତି କରେ ବେଇମାନି।